ଆସ ହେ ପ୍ରଭୁ, ଅକିଞ୍ଚନ ପଦାଶ୍ରିତ ଜନେ ଦୟା କର। ହେ ଦୟାଳୁ ଧୃତ ମନ୍ଦର ମୁଁ, ଭଜତଙ୍ଗ ଭଜେ ସୁନ୍ଦର ମୁଁ। ହେ ଦୟାଳୁ ଧୃତ ମନ୍ଦର ମୁଁ, ଜୟ ଜୟ ବାରଣ ପର ଉଦାହରଣ
ହୃଦୟ ବିଦାରଣ।
ସ୍ମୃତି ଧାରଣ
ଧରଣୀ ଧାରଣ
ବର୍ଣ୍ଣକ ସ୍ୱର୍ଣ୍ଣକ ଚାରଣ। ଗଜେନ୍ଦ୍ର ବାଳକ ଶଙ୍କର ଚାଳକ ସ୍ୱଚ୍ଛ ସତାଙ୍ଗ ଚାଳକ ସୁରଭି ଡାଳକ ପଶୁ ପାଳକ ବସନ ବିଜିତ ନବ ଚମ୍ପକ ଡାଳକ। ମତ୍ସ୍ୟ ରୂପ ଧର କଂସ ପଶୁ କର ସିଂହ ବାମନ
ଭାର୍ଗବର କୁବେର ସିଂହ ବାମନ ଭାର୍ଗବର କୁବେର ସିଂହ ବାମନ ଭାର୍ଗବର କୁବେର।
ହଳଧର ବୁଦ୍ଧ କଳେବର ମୁଦ୍ଧର
ହଳଧର ବୁଦ୍ଧ କଳେବର ମୁଗ୍ଧ।
କଳ୍କି ରୂପ ଦୁରିତାନି କୃଷ୍ଣ ହର ହେ।
ଦୟାଳୁ
ପରମେଶ୍ୱର ବିଶ୍ୱମନେଶ୍ୱର ନିସ୍ୱଜନାଶ୍ରୟ
ନିତ୍ୟମନେଶ୍ୱର
ପରମେଶ୍ୱର ବିଶ୍ୱମନେଶ୍ୱର ନିସ୍ୱଜନାଶ୍ରୟ ନିତ୍ୟମନେଶ୍ୱର।
ନିତ୍ୟମନାଶୟ ନିତ୍ୟମନେଶ୍ୱର ନିତ୍ୟମନାଶୟ ନିତ୍ୟମନେଶ୍ୱର।
ଦୀନ ଗଦାଧର ସିଂହ ସମନଧର
ଗଦାଧର ସିଂହ
ହୃଦୟ ଗୁରୁ କରୁଣା ମରୁଣା ଧର
ଦୟାଳୁ
ଆଉ ହେ ଦୟା। ଲେଖିଲେ ଜହ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାଣ ବିଧି। ଯଦ ବକ୍ଷ କମଳା ବିଳାସ ସଦନମ ଯଦ ଦକ୍ଷିଣ ଯଦ ପଦାବ୍ଜಂ ବିନିସୃତ ସୁରନଦୀ ଶମ୍ଭୁ ଶିରୋଭୂଷଣ। ଆଉ ଜନ୍ନାମ ସ୍ମରଣେ ଅର୍ଧୁନତି ଦୁରିତମ ପାୟାଦଶନ କେଶବ। ଏଣୁ ଗୋଟେ ଆଶିଷ ବାକ୍ୟ ମଙ୍ଗଳାଚରଣ ଆପଣମାନଙ୍କୁ ଶୁଣେଇଛି। କବି ହେଲେ ବ୍ୟାସ। ଆଜି କିଏ ଆପଣମାନଙ୍କର କଲ୍ୟାଣକାରୀ ହେବେ ନା ଜନ୍ନାମ ସ୍ମରଣ ଧୁନତି ଦୁରିତମ ପାୟାଦ ସନହ। ଏମିତି ଗୋଟିଏ ନାଁ ଅଛି।
ଏମିତି ଗୋଟେ ଶକ୍ତି ଅଛି, ଏମିତି ଗୋଟେ ସତ୍ତା ଅଛି।
ହଁ।
ଆରେ ମା, ବାସ୍ତବିକ ବିଶ୍ୱାସ ମନୋବୃତ୍ତିରେ ଭାକ୍ତିକ ଭାବଧାରା ଭିତରେ ତା ନାମକୁ ସ୍ମରଣ କଲେ, ମନନ କଲେ, ପଠନ କଲେ, ରଟନ କଲେ, ଦୂରିତମ ଧୁନତି, ଦୂରିତ କଲେ ଦୁଃଖ ଦୁର୍ଦ୍ଦଶା ପାପ ସନ୍ତାପ ଯେତେ ଅଛି ବିଧୌତ ହେଇଯାଏ, ସମୂଳେ ନଷ୍ଟ ହେଇଯାଏ। ସେ କିଏ? ଆଜି ବ୍ୟାସ କହିଲେ ସେ ହଉଛନ୍ତି ଭଗବାନ କେଶବ।
କେଶବ।
କେଶବ ଆମେ କାହାକୁ କହୁ ନା ବୈୟାକରଣିକ ଭିତ୍ତିଭୂମିକି ଆଶ୍ରା କଲେ ଆମେ ଏତିକି ବୁଝୁ ଗୋଟେ ସରଳ ବାକ୍ୟରେ, କେଶମ ବ୍ୟାପନୋତି ତିଅରଜ, ଯାହାଙ୍କର କେଶ ଦୃଶ୍ୟଠୁ ଅଦୃଶ୍ୟ ପର୍ଯ୍ୟନ୍ତ, ଜାଗତିକ ଜଗତଠୁ ପାରତ୍ରିକ ଜଗତ ପର୍ଯ୍ୟନ୍ତ, ଗୁଣଠୁ ନିର୍ଗୁଣ ପର୍ଯ୍ୟନ୍ତ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ପରିବର୍ତ୍ତ ହେଇଥାନ୍ତି, ସେ ହେଉଛନ୍ତି ଭଗବାନ କେଶବ।
ଜସ କେଶବ। କେଶବ।
ସେଇ ଯୋଉ କେଶବ ନ କି ଆମ୍ଭମାନଙ୍କର ପାତୁ କି ମଙ୍ଗଳ ବିଧାନ କରିବେ। ସ କେଶବ କିମ୍ଭୂତ ଅସୀମ ଚିନ୍ତା ଚେତନାକୁ ସୀମା ସରହଦ ଭିତରକୁ ଆଣି ବଜ୍ରକ୍ରାନ୍ତା ରାଗର ଚାରିଚରଣ ବିଶିଷ୍ଟ ଶ୍ଲୋକଟିଏ ବ୍ୟାସକବିଙ୍କ କଲମରୁ କ୍ଷରଣ ହେଇଛି।
କଣ କହିଲ?
ଇଏ ହଉଛନ୍ତି କେଶବ। ନା ହୁଏତ ବ୍ୟାସଙ୍କ ଲେଖାରେ କହିଲେ ଜନ୍ନାଭି ସରସୀ ରୁହାନ୍ତର ପୁଟେ ଭୃଙ୍ଗାୟମାନ,
ନା ବେଦେ।
ଯାହାଙ୍କର ନାଭି ପଦ୍ମରେ ଭୃଙ୍ଗାୟମାନ ଅର୍ଥାତ ଭ୍ରମରବତ ବିଧି କହିଲେ ଅର୍ଥାତ୍ ଯାହାଙ୍କ ନାଭି ପଦ୍ମରେ ଏ ଯାବତ ଭ୍ରମରବତ ଯୁଗସ୍ରଷ୍ଟା ବ୍ରହ୍ମା ହୁଏତ ଲୀଳା ହେଇଛନ୍ତି ବା ଲୀଳା କରୁଛନ୍ତି, ସେଇ ହଉଛନ୍ତି ଭଗବାନ କେଶବ।
ବ୍ରହ୍ମା। ସାଜିଛନ୍ତି ଆଉ। କେଶବ।
ପୁଣି କବି କହିଲେ ଯଦ ଅକ୍ଷିଣୌ ଚ ଇନ୍ଦିନୌ ର, ଯଦ କି ଯାହାଙ୍କର ଅକ୍ଷିଣୌ କହିଲେ ଯୋଡ଼ିଆ ଆଖି, ଏକରେ ଇନ୍ଦୁ କହିଲେ ଚନ୍ଦ୍ରମା, ଦୁଇରେ ଇନ କହିଲେ ସୂର୍ଯ୍ୟ, ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟ ଏ ଦୁହେଁ ଯାହାଙ୍କର ନେତ୍ର ରୂପରେ ପ୍ରତିବିମ୍ବିତ, ସେଇ ହଉଛନ୍ତି ଭଗବାନ କେଶବ।
କେଶବ।
ପୁଣି କବି କହିଲେ ଯଦବକ୍ଷ କମଳା ବିଳାସ ସଦନମ, ଯଦ କି ଯାହାଙ୍କର ବକ୍ଷ ବିରାଟ ବୁକୁରେ କମଳା ବୋଲନ୍ତେ।
କମଳା ବୋଲନ୍ତେ ବୁଲେ ବାବା ବର ହେଇଛି ବାବା ଅଶୀ ଅଶୀ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ଇନ୍ଦିରା ଶ୍ରୀହରିପ୍ରିୟା, ଶୁଣ କମଳା ଲୋକମାତା ଚ କ୍ଷୀରାବ୍ଧି
କି କମଳା।
ମନୋରମା, ବିଶ୍ୱର ସମସ୍ତ ଜୀବର ଜୀବନଦାତ୍ରୀ, ଅନ୍ନଦାତ୍ରୀ, ପଡ଼ିଦାତ୍ରୀ, ସିନ୍ଧୁ ଦୁର୍ଲଣା ମା ଲକ୍ଷ୍ମୀ ଏଯାବତ ଯାହାଙ୍କ ବିରାଟ ବୁକୁରେ ହୁଏତ ପ୍ରେମ ମୁଖରା ହେଇଛି, ସେ ହେଉଛନ୍ତି ଭଗବାନ କେଶବ।
ବାବା କେଶବ।
ପୁଣି କବି କହିଲେ ଯଦ ପଦାବ୍ଜମ ବିନିସୃତ ସୁର ନଦୀ, ଯଦ କି ଯାହାଙ୍କର ପଦାବ୍ଜ କି ଅଭୟ ପାଦ ପଦ୍ମରୁ ବିନିସୃତ ଅର୍ଥାତ ବହମାନ ହୁଅନ୍ତି ସୁର ନଦୀ ବିୟତ ଗଙ୍ଗା, ସେ ଗଙ୍ଗାଙ୍କୁ ଶମ୍ଭୁ ଶିରୋଭୂଷଣମ, ଶମ୍ଭୁ ବୋଲନ୍ତେ ସ୍ୱୟଂଭୂ ଧୂର୍ଜଟି ତ୍ର୍ୟମ୍ବକ ମଙ୍ଗଳମୟ ଦେବତା ଭଗବାନ ଶିବ ନିଜର ପବିତ୍ର ଜଟା ବଣରେ ଯୋଉ ପାବନ ପ୍ରକ୍ରିୟା ଶାଳିନୀ ମା ମନୋରମା ଜହ୍ନୁତନୟା ଭାଗୀରଥୀ ଗଙ୍ଗାଙ୍କୁ ଧାରଣ କରିବାକୁ ଏ ଯାବତ ସକ୍ଷମ।
ଶିବ।
ସେଇ ଯୋଉ କେଶବ ଆପଣମାନେ ଯୋଉ ଶ୍ରଦ୍ଧାରେ, ଯୋଉ ଭାବରେ, ଯୋଉ ପ୍ରେମରେ ହୁଏତ ଭଗବତ ଚିନ୍ତା ଚେତନା ପାଲାକୁ ଶୁଣିବା ପାଇଁ ବିରାଜମାନ ହେଇଛନ୍ତି, ମୁଁ ମୋର ଆତ୍ମନିବେଦନ ତାଙ୍କରି ପାଦ ତଳେ କରୁଛି। ସମସ୍ତଙ୍କର ମନୋଭୀଷ୍ଟ ସେଇ ପୂର୍ଣ୍ଣ କରନ୍ତୁ, ଶାନ୍ତି ଦାନ କରନ୍ତୁ ଆପଣମାନଙ୍କୁ, ପ୍ରୀତି ଦାନ କରନ୍ତୁ ଆପଣମାନଙ୍କୁ, ମୁକ୍ତିଦ ହୁଅନ୍ତୁ, ଶୁଭଦ ହୁଅନ୍ତୁ, ସୁଖଦ ହୁଅନ୍ତୁ। ମା ମାନଙ୍କର, ଆପଣମାନଙ୍କର ସମସ୍ତ ହୁଏତ ମିଳିତ ହେଇଥିବା ମୋ ସଭାସଦ ସମେତ ସମସ୍ତ ଜୀବକୁଳଙ୍କର ସେ ଭଗବାନ କେଶବ ସମସ୍ତ ଆନନ୍ଦ ଦାନ କରନ୍ତୁ। ପ୍ରେମ ହୃଦୟରେ ସମସ୍ତେ ବୋଲାଣ୍ଡେ କବା। ଆଜି ଲାଗି ଲାଗି ସଙ୍ଗିନୀ ମତେ ଭାଇରେ, ଇଏ ଲାଗି ଲାଗି ସଙ୍ଗିନୀ ମତେ, ହାଇ ରେ, ଇଏ ଲାଗି ଲାଗି ସଙ୍ଗିନୀ ମତେ।
ମର୍ମ ଗୋଲାଟି ଫାଟି ରେ। ସାହୁ ଭାଇ କୋଥାରେ ଗାଇଲେ ଗାୟକ ଇଏ ଚନ୍ଦ୍ରା ନନା, ଇଏ ମାର ମାର୍ଗଣ ଆଟି, ଇଏ ମୋର ଆରେ ବନ୍ଧୁ ଆସ, ଇଏ ବନ୍ଧୁ ଇଏ ରୋପିବାର ତାକି ଭୁଲୁନ ପକା, ଇଏ ତୁ ସିନା ମୋର, ଇଏ ହମାରି, ଇଏ ରାଣର, ଇଏ ଦାରୁଣ ସାନ, ଇଏ ଇଏ ବଟିଏ ପରାଣ ଆଜ ଇଏ ଦେଖି ନାହିଁ ତୋ ମନରେ। ଏ ଅତୀତ ପାଲାର ଢାଞ୍ଚା ଇଏ। ନାହାନ୍ତି ଲୋକନାଥ କର, ନାହାନ୍ତି ପର୍ଯ୍ୟସୀ ଗାୟକ ସମ୍ରାଟ, ନାହାନ୍ତି ବୈଷ୍ଣବ ପ୍ରଧାନ, ନାହାନ୍ତି ନିରଞ୍ଜନ କର, ନାହାନ୍ତି ହରିନାଥ ମହୋଦୟ, ନାହାନ୍ତି କ୍ଷେତ୍ରବାସୀ ମିଶ୍ର, ନାହାନ୍ତି ପରମାନନ୍ଦ ଶରଣ, ନାହାନ୍ତି ମାର୍କଣ୍ଡ ବାହିନୀପତି, ନାହାନ୍ତି ଭ୍ରମରବର ମହାରଣା।
ଚାଲିଗଲା।
ପାଲା ଜଗତର ସୁମୂର୍ତ୍ତି କିମ୍ବଦନ୍ତୀ ପୁରୁଷ ସେଇମାନ ଦିବଙ୍ଗତ ଆପଣଙ୍କର ଖୋର୍ଦ୍ଧା ବା ଅତି ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତନ ଆପଣଙ୍କର ଲୋକନାଥ କର, ତାଙ୍କ ଗୀତ ପଦ ଶୁଣୁଛି ଏଇଠି ଦେଖନ୍ତୁ। ରାଜା ଭାବୁଛନ୍ତି ୟାର କାନ୍ତି ନିନ୍ଦେ କୋଟି ଶଶଧର ଏ କାହା କାନ୍ତି ନିନ୍ଦେ କୋଟି, କୋଟିଏ ଚନ୍ଦ୍ରକୁ ନିନ୍ଦା କରୁଛି। ଏଡ଼େ ଗୋଟେ 5-6 ବର୍ଷର ଛୋଟିଆ ଛୁଆ କା ପୁଅ ଇଏ? ଆଉ ଯା କୋଳେ ସୁତ ହୋଇଥିବ ଜାତ। ଅତୀତ ସ୍ମୃତି ଭଲ ଭାବରେ ନାଚୁଛି। ଆଜିକି 6 ବର୍ଷ ହେଇଗଲା। ମୋର ତେଜ ଥିଲା ଶକୁନ୍ତଳା, ମୋ ପ୍ରାଣ ପ୍ରତିମା ଶକୁନ୍ତଳା ଗର୍ଭରେ ଏମିତି ଛୁଆଟି ହେଇଥାନ୍ତା ସେ। ଆଉ ଇଏ ଯୋଉ ଛୁଆକୁ ଯୋଉ ମା ଜନ୍ମ ଦେଇଛି, ସେ ମା ଧନ୍ୟ, ସେ ବାପା ଧନ୍ୟ। ଆଉ ଦେଖ, ମା କୂଳରେ ଛୁଆ ବସିତ, ବାପା ଛିଡ଼ା ହେଇ ଦେଖୁଥିବ, କି ସୁଖ ନ ହେବ ଯେତେବେଳେ କାନ୍ତି ନିନ୍ଦେ କୋଟି। ହେ ଆତ୍ମୀୟ ମହୋଦୟ, କା ପୁଅ ଇଏ? ଚିନ୍ତା କରୁଛନ୍ତି। ତଥାପି ଆନନ୍ଦ ହେଇକି ଚାଲି ଯାଉଛନ୍ତି ସେ କଡ଼କୁ। ଯେତେ ନିକଟକୁ ନିକଟ ହେଉଛନ୍ତି, ତାହେଲେ ଆହୁରି ଆଶ୍ଚର୍ଯ୍ୟ। ଇଏ ସିନା ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କର, କଟକ ଜିଲ୍ଲାର ଗାୟକ ରତ୍ନ। ସେତେବେଳେ ପାଲା ଗାନ ଥିଲା କେମିତି? ହରିନାଥ ଗୀତ ଗୋଟାଏ ପଦ ଶୁଣୁଛି। କହିଲେ କେଉଁ ଭାଗି ଗଭା ଇଏ ଗଙ୍ଗ ଶିଉଳି ଗଭା, ଇଏ ଗଙ୍ଗ ଶିଉଳି, ଇଏ ଗଣ୍ଠି ଧନ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ସେତେବେଳେ ଗୀତସ୍ଥଳେ ପାଲା ଢାଞ୍ଚା।